ସୁରେଶ ମହାପାତ୍ର ହେଲେ ମୁଖ୍ୟ ଶାସନ ସଚିବ। ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବରୁ ଉନ୍ନୟନ କମିଶନର ଦାୟିତ୍ୱରେ ଥିଲେ ସୁରେଶ ମହାପାତ୍ର। 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ଏବଂ 2022 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର ଚାକିରିର କାର୍ଯ୍ୟକାଳ ରହିଛି। ତାଙ୍କର ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା ଏବଂ ଦକ୍ଷତା ସେ ଦେଖାଇ ସାରିଛନ୍ତି। ଉପଖଣ୍ଡ ଅଧିକାରୀ ସ୍ତରରେ ପ୍ରଶାସନିକ ସେବା ସେ ଆରମ୍ଭ କରିଥିଲେ। ପରେ ପୁରୀ, କନ୍ଧମାଳ, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସନ କାର୍ଯ୍ୟଭାର ମଧ୍ୟ ସେ ତୁଲାଇଥିଲେ। 2006ରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଭାବରେ ସେ କାର୍ଯ୍ୟ କରିଥିଲେ। ଗ୍ରିଡକୋର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମଧ୍ୟ ଥିଲେ। ଏଛଡ଼ା କୃଷି, ଶିଳ୍ପ, ପରିବେଶ, ଜଙ୍ଗଲ, ଶକ୍ତି, ଗୃହ, ଜଳସମ୍ପଦ ବିଭାଗରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି। ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ମଧ୍ୟ ଥିଲେ ସୁରେଶ ମହାପାତ୍ର। ଅସିତ ତ୍ରିପାଠୀ ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଅବସର ପରେ WODC ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ଏହା ସହିତ କିଛି ବିଭାଗର ପ୍ରମୁଖ ପରାମର୍ଶଦାତା ରହିବେ ଅସିତ ତ୍ରିପାଠୀ। ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, ଶିଳ୍ପ ଏବଂ କୃଷି ବ୍ୟାପାରର ପରାମର୍ଶଦାତା ରହିବେ। ପ୍ରଦୀପ କୁମାର ଜେନା ହୋଇଛନ୍ତି ଉନ୍ନୟନ କମିଶନର। ଏହା ସହିତ ତାଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏହା ସହିତ କିଛି ବିଭାଗର ପ୍ରମୁଖ ପରାମର୍ଶଦାତା ମଧ୍ୟ ସେ ରହିବେ।